ST ଜିନ୍ଦାବାଦ, ଜୟ ଭାରତ, ଜୟ ଭୀମ,
ଜୟ ହିନ୍ଦ, ଜୟ ହିନ୍ଦ।
ଜିନ୍ଦାବାଦ, ST ଜିନ୍ଦାବାଦ, ଜୟ ଭୀମ, ଜୟ ଭାରତ।
ଜିନ୍ଦାବାଦ।
ଆପଣ ମୋ ନାଁ ହେଉଛି ଅର୍ଜୁନ ହୋତା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି।
ଗୁଣ୍ଡା ନାହିଁ କି ଆଜି କୋଉ କାରଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି?
ବିଗତ 1/8/2024ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ST SC ରିଜର୍ଭେସନରେ କ୍ରିମିଲେୟାର ପାଇଁ ଯେଉଁ ରାୟ ଦେଇଛନ୍ତି, ନିଷ୍ପତ୍ତି ଦେଇଛନ୍ତି, ତାକୁ ବିରୋଧ କରି ସାରା ଭାରତରେ ଆମର ST SC ସଂଗଠନର ମୁଖିଆମାନେ ଆଜି ଆହ୍ୱାନ ଦେଇଛନ୍ତି ଯେ ଭାରତ ବନ୍ଦ କରିବା ପାଇଁ।
ଆଚ୍ଛା, ଏଇଟା କେତେ ଦିନ ପାଇଁ କରିବେ?
ଏଇଟା ଆମର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର ଆକୁ ଅର୍ଡ଼ିନାନ୍ସ ଆଣିନାହାନ୍ତି ଏବଂ କେନ୍ଦ୍ର କ୍ୟାବିନେଟ୍ ବସିକି ନିଷ୍ପତ୍ତି କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଚାଲିବ।
ହଁ। ସାର୍, ଆପଣ କ'ଣ କହିବେ?
ଏଇ ଆମର SC ST ମାନଙ୍କର ସୁବିଧା ଯେଉଁଟା ମିଳୁଛି, ସେଟା ସରକାର କାଟିବା ପାଇଁ ଚାହୁଁଛନ୍ତି। ଏଇଟା ନ କାଟିଲେ ଭଲ। ଆଜି ଏଇଟା SC STଙ୍କର ସୁବିଧା କାଟି ଦେଇକରି ଆହୁରି ଗୋଟେ ପୁନର୍ବାର ତାଙ୍କର ଗୋଟେ ଷଡ଼ଯନ୍ତ୍ର କରିବେ, ଆହୁରି ଏମିତି ଖଣ୍ଡ ଖଣ୍ଡ କରିକିରି ଆମର SC STକୁ ଅଲଗା ଅଲଗା
ଭାଗ ଭାଗ କରିବା ପାଇଁ।
ଅଲଗା କରିଦେଉଛନ୍ତି।
କରିବା ପାଇଁ ତାଙ୍କର ଯୋଜନା ଚଳାଇଛନ୍ତି। ତେଣୁକରି ଆମେ ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, ଆହୁରି ଏଇଟା ଯେଉଁଟା ଯୋଜନା ଚଳାଇଛନ୍ତି ତାଙ୍କେ ଏଇଟା ନ କରନ୍ତୁ। ଆମର SC ST ସୁବିଧା ଯେମିତି ପୂର୍ବରୁ ଅଛି, ଆଗରୁ ଅଛି, ସମ୍ବିଧାନ ଯେମିତି ଅଛି, ସେଇଟା ସ୍ଥଗିତ କରିଦେବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ନବରଙ୍ଗପୁର ଜନସାଧାରଣ କେତେ ଆପଣଙ୍କୁ ସ୍ୱାଗତ କଲେ ସାର୍?
ସାର୍, ନବରଙ୍ଗପୁର ଜନସାଧାରଣ ଆମର
ଆମର ତ 80 ଭାଗ ଆମେ
80 ଭାଗରୁ ଅଧିକା ଆମକୁ ସ୍ୱାଗତ କରୁଛନ୍ତି। ଆମକୁ SC, ST, OBC ଓ ଜେନେରାଲ ମଧ୍ୟ ଆମକୁ ସ୍ୱାଗତ କରୁଛନ୍ତି।
ଅଖ ସବୁ ବନ୍ଦ, ଦୋକାନ ବଜାର ବନ୍ଦ, ତା ଭିତରେ କ'ଣ କହିପାରିବେ?
ଆମେ ତାଙ୍କୁ ଆମେ ଯେଉଁ ଆମ ଜନସମାଜକୁ ଆମେ ସ୍ୱାଗତ କରୁଛୁ। ଆମକୁ ଯାହା ସପୋର୍ଟ କରୁଛନ୍ତି ଆଉ ଆମକୁ ସ୍ୱାଗତ କରୁଛନ୍ତି, ସମ୍ପର୍କ କରୁଛନ୍ତି। ଆମେ ଯେଉଁ ଏକ ଚକ ସବୁ ବନ୍ଦ କରିବାରୁ ସରକାର ତରଫରୁ, ସରକାର ହଉ କି ବେସରକାର ତରଫରୁ ହଉ କି ଯେଉଁ ସମାଜ, ମାନବ ସମାଜର ସମସ୍ତ ସମଗ୍ର ରାଜ୍ୟ ଲୋକ ଆମକୁ ସପୋର୍ଟ କରୁଛନ୍ତି।
ଆଚ୍ଛା, ଆଇନରେ କୋଉ କୋଉ ଦଳ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ସାର୍, ଏଇଟା ତ ଆମର ସମଗ୍ର ସମସ୍ତ ଦଳ ଲୋକ ଆମକୁ ସପୋର୍ଟ, ବିଭିନ୍ନ ସମାଜର ଲୋକ ଆମକୁ ସପୋର୍ଟ।
କୋଉ ଦଳ ସପୋର୍ଟ କରୁନାହାନ୍ତି।
ସାର୍, ଆପଣ କ'ଣ କହିପାରିବେ?
ଆମକୁ କୋଉ ଦଳ ସପୋର୍ଟ କରୁନାହାନ୍ତି। ଆମର ଯେ ST ST ନାକି ଆମେ ନିଜେ ଆସିକି ଛିଡ଼ା ହେଇଛୁ। ଆମେ ଆମର ପାଇଁ ଆମେ ଛିଡ଼ା ହେଇଛୁ। ଇ ଦଳ ST ST ଯେଉଁ ଆମର ଯେଉଁ ଆଦିବାସୀ ହରିଜନ ସେଟା ଯେଉଁ ଆମର ଯେଉଁଟା କହିବେ ନାଇଁ କି।
ଆଚ୍ଛା, କେତେ ଘଣ୍ଟା ପାଇଁ ଏଇଟା ବନ୍ଦ କରି ଡାକରା ଡାକିଛନ୍ତି?
ଏଇଟା 24 ଘଣ୍ଟା,
ହଁ।
ସକାଳ 6ରୁ ସନ୍ଧ୍ୟା 5 ଯାଏଁ।
ମୋ ନାଁ ହେଉଛି ଭଗବାନ ବୈରାଗୀ, ଅଖିଳ ଭାରତୀୟ SC ST ପରିସଂଘ ନବରଙ୍ଗପୁର ଜିଲ୍ଲା ସଭାପତି। ଦେଖନ୍ତୁ, ଗତ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ST SC reservation ଉପରେ ଯେଉଁ ଦୁଇଟି ରାୟ ଦେଇଥିଲେ, ଯେଉଁ ରାୟ କି ST SC reservation ଭିତରେ ଯେଉଁ କ୍ଲାସିଫିକେସନ୍ କରାଯିବ ବା ବର୍ଗୀକରଣ କରାଯିବ ବୋଲି କହି ସେ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଦ୍ୱିତୀୟ ରାୟଟି ହେଲା ST SC reservation ଭିତରେ କ୍ରିମି ଲେୟର ଲାଗୁ କରାଯିବ। ଏ ଦୁଇଟି ରାୟ ଯେତେବେଳେ ସୁପ୍ରିମକୋର୍ଟଙ୍କର ଆସିଲା ପରେ ଭାରତବର୍ଷର ଯେତିକି ST SC ବର୍ଗର ଲୋକ ଅଛନ୍ତି ଏବଂ ଯେତିକି ରାଷ୍ଟ୍ରୀୟ ସଂଗଠନ ଗୁଡ଼ାକ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ରିଆକ୍ଟ ଆସିଲା ଯେ ଆମର ST SC ରିଜର୍ଭେସନଟା ଧୀରେ ଧୀରେ ସୀମିତ ହେବା ପାଇଁ ଯାଉଛି। ତେଣୁ ଲୋକଙ୍କ ଭିତରେ ଯେତେବେଳେ ଏ ମନୋଭାବ ଆସିଲା ପରେ ଏଇ ଦୁଇଟି ରାୟକୁ, ସୁପ୍ରିମକୋର୍ଟ ରାୟକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଜିଲ୍ଲା ST SC ସଂଗଠନ ତରଫରୁ ଏଟାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇକିରି ଭାରତ ବନ୍ଦ ପାଳନ କରୁଛୁ।
ଆଚ୍ଛା, ଏଇଟା କୋଉ କୋଉ ଦଳ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ନା, ଏଠି କୌଣସି ରାଜନୈତିକ ଦଳ ଆମକୁ ସପୋର୍ଟ କରୁନାହାନ୍ତି। ଭାରତବର୍ଷର ହଉ କିମ୍ବା ରାଜ୍ୟରେ ହଉ ବା ଜିଲ୍ଲାରେ ହଉ, ଆମର ଯେତିକି ST SC ସଂଗଠନ ଗୁଡ଼ାକ ଅଛି, ଆମେ ସମସ୍ତ ମିଳିତ ମଞ୍ଚରେ ଏଇଟା ଆମେ ଏଇ ଷ୍ଟ୍ରାଇକ୍ଟା କରୁଛୁ।
ଆମ ଦାବି ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ST SC ବର୍ଗୀକରଣ ଭିତରେ ବର୍ଗୀକରଣ, ତା ବିରୋଧରେ ଆମେ ଦେଉଛୁ, ଯେଉଁଟାକି ସମ୍ବିଧାନ ବିରୋଧୀ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁ ଇଏ ସମ୍ବିଧାନରେ ଅଛି, ସେଇଥିରେ ବର୍ଗୀକରଣ କିମ୍ବା କ୍ରିମିନାଲ ନାହିଁ। ସେଇ ବିରୋଧରେ ଯେଉଁ ଚକ୍ରାନ୍ତ ଚାଲିଛି, ଯେଉଁ ST SCର ବର୍ଗ ଇଏ ରିଜର୍ଭେସନ କାଟିଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସେଇ ବିରୋଧରେ ଆମେ କରୁଛୁ।
ରିଜର୍ଭେସନ।
ଯେହେତୁ ଯଦି ସରକାର ଯଦି ଚାହୁଁଛନ୍ତି ଏଇ ବର୍ଗୀକରଣ ରହୁ କିମ୍ବା ତଳିଆ ଲୋକଙ୍କୁ ଅପଲିଫ୍ଟ କରିବା ପାଇଁ, ତାହେଲେ ଅର୍ଡ଼ିନାନ୍ସ ଆଣନ୍ତୁ, ପାର୍ଲାମେଣ୍ଟରେ ଡିସ୍କସନ୍ କରନ୍ତୁ ଏବଂ ଲରେ ପରିଣତ କରନ୍ତୁ।
କ୍ରିମିନାଲ।
ଏବଂ ପ୍ରକୃତରେ ଯଦି ଆମ ଉଦ୍ଦେଶ୍ୟରେ ଯଦି କରୁଛନ୍ତି ଯେ ST SC develop ହଉ ବୋଲି, ସେମାନେ ବିଲ୍ ଆଣନ୍ତୁ। ବିଲ୍ ନ ଆଣିକିରି ଖାଲି ପାର୍ଲାମେଣ୍ଟରେ ଡିସ୍କସନ୍ ନ କରିକିରି ଗୋଟେ ସମ୍ବିଧାନ ବିରୋଧୀ ସୁପ୍ରିମକୋର୍ଟ ଦ୍ୱାରା କୁହାହେଇକି ଏଇଟା କହିବାକୁ ଗଲେ ତାଙ୍କ ମିଡ଼ିଆରେ ଏକା ଏଇ ସବୁ ଚକ୍ରାନ୍ତ ଚାଲିଛି। ତେଣୁକରି ଯେପର୍ଯ୍ୟନ୍ତ ସେମାନେ ସେ ଏଇ ରାୟ ବିରୋଧରେ ଅର୍ଡିନାନ୍ସ ଆସିନି କିମ୍ବା ଏଇଟା ରଦ୍ଦ କରାଯାଉନି, ଆମେ ତା ବିରୋଧରେ ପୁଣି ଆସନ୍ତା ଦିନରେ ଗଣବିରୋଧୀ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ସମୂହ।
କେତେ ଦିନ ଏଇ ଆନ୍ଦୋଳନ ଚାଲିବ ସାର୍?
ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ଚାଲିଛି, ଇଏକୁ ୱିଥଡ୍ର କରିବା ପାଇଁ, ରାୟ ବିରୋଧରେ ଇଏ କରିବା ପାଇଁ। ଯଦି ନ କରନ୍ତି, ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନେକ୍ସଟ ଆମେ ST SC ସମସ୍ତେ ବସି କାର୍ଯ୍ୟକର୍ତ୍ତା ବସି ସ୍ଥିର କରିବୁ, ପୁଣି ରାଜରାସ୍ତାରେ ଓହ୍ଲେଇବୁ ଯେପର୍ଯ୍ୟନ୍ତ ସେଇଟା ୱିଥଡ୍ର ନ ହେବ।
ସାର୍, ଜନସାଧାରଣଙ୍କ ସଫଳ କେତେ ମିଳିଛି ସାର୍, କହିପାରିବେ?
ଜନତା ବିପୁଳ ପରିମାଣରେ ସଫଳ ମିଳିଛି, ଯେହେତୁ ଇଣ୍ଡିଆ ସାରା ଏଇଟା ବନ୍ଦ କରାହେଇଛି। ଆଉ ଆମ ST SCକୁ ମଧ୍ୟ ଅନ୍ୟାନ୍ୟ ବର୍ଗମାନେ ସପୋର୍ଟ ଦେଇଛନ୍ତି, ବିଜନେସ୍ ବାଲା ହଉ କିମ୍ବା ଟ୍ରକ୍ ଓନର ଆସୋସିଏସନ୍ ହଉ, ଯେକୌଣସି ଆସୋସିଏସନ୍ ଆମର ଯେଉଁ ଦାବିଟାକୁ ସମର୍ଥନ ଦେଇକି ସେମାନେ ସମର୍ଥନ ବନ୍ଦ କରିବା ପାଇଁ ସମର୍ଥନ ଦେଇଛନ୍ତି।
ଏଇଟା ଆମର ଆଦିବାସୀର ଯେଉଁ ହକ୍ ଥିଲା, ଆଗରୁ ଯେଉଁଟା ଚଳି ଆସୁଥିଲା, ବର୍ତ୍ତମାନକୁ କେମିତି ଯେଉଁଟା ହେଇଯାଇଛି, ଆଜିକାଲି ଯେଉଁ ସରକାର ଯେଉଁଟା କରିଦେଇଛି, ଉଲ୍ଟା ପାଲ୍ଟା କରିଦେଇଛି, ତାପରେ ସେ ରଦ୍ଦ କରିବାକୁ ଯାଉଛି। ହେଲେ ସେଇଟା ଯେଉଁ ଉଠେଇବା ପାଇଁ ଆମର ଦାବି, ଆଉ କିଛି।
ଆଜି ଚକ ଅଖ ସବୁ ଦୋକାନ ବଜାର ବନ୍ଦ ସାର୍। ନବରଙ୍ଗପୁର ଜନସାଧାରଣ କେତେ ଆପଣ ସହଯୋଗ କଲେ କହିପାରିବେ ସାର୍?
ଯାହା ଯେତିକି ଅଛନ୍ତି, ଯାହା କରିବେ କରିବେ, ଆଉ ସେତିକି ଚାହୁଁଛୁ। ଆଉ ଆମେ ଚାହୁଁ
ଆଚ୍ଛା, ଏଇ ଆନ୍ଦୋଳନ କେତେ ଦିନ ଚାଲିବ ସାର୍?
ଏଇଟା ଯେଦିନ ପର୍ଯ୍ୟନ୍ତ ଆମର ସାଫଲ୍ୟ ନ ହେବ, ସେଦିନ ପର୍ଯ୍ୟନ୍ତ।
ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଯେଉଁଟା ଆମର ଅଧିକାର ଅଛି, ସେଇଟା ଆମକୁ ସରକାର ତାଙ୍କେ ଆମକୁ ଫେରାଇ ଦେବେ ବୋଲି ଆମର ଆଶା। ଏଇଟା ପାଇଁ ଆମେ ଏଇ ଆଜିର ଏଇ ଭାରତ ବନ୍ଦ ଆମେ କରୁଛୁ।
ସାର୍, ଆପଣ କ'ଣ କହିପାରିବେ?
ଆଜ୍ଞା, ଆମର ଯେଉଁ ଅଧିକାର ଥିଲା ST SCକୁ, ସେ ଅଧିକାର ଦିଆଯାଉ। ଅନ୍ୟ କିଛି ଆମେ ଚାହୁଁନୁ। ଯେଉଁ ପ୍ରକାର ଅଧିକାର ଦିଆଯାଇଥିଲା, ସେ ପ୍ରକାର ଅଧିକାର ଦିଆଯାଉ। ଅନ୍ୟ ଆମେ କିଛି ଚାହୁଁନୁ।
ସେଟା କ'ଣ ପାଇଁ ବନ୍ଦ କଲେ ସାର୍, ଜାଣିପାରିଲେ କି ଆପଣ?
କାହିଁକି ବନ୍ଦ କରିଥିଲେ ଆମେ ଜାଣିପାରୁନୁ ନା ଆଜ୍ଞା। ଆମେ ଜାଣିବାକୁ ଚାହୁଁଛୁ, ସେ ପ୍ରଶାସନଟା ଆମେ ଜାଣିବାକୁ ଚାହିଁବୁ ଏବେ।
ଆଚ୍ଛା, ଏମେଣ୍ଡମେଣ୍ଟ ହେଇଛି କି ସାର୍?
ନା, ଆମେ କିଛି ଜାଣିପାରୁନୁ ଏବଂ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ସେ ଯେଉଁ ଡିସିସନ୍ ଯେଉଁ ନେଇଛନ୍ତି, କିଛି ଜାଣିପାରୁନାହାନ୍ତୁ। ଆମେ ଜାଣିଲେ କି ଆମେ ତାପରେ।
ଆଚ୍ଛା, ଆପଣ ଉଚ୍ଚ ଅଧିକାରୀ ମାନେ ଜଣାଇଲେ ସାର୍?
ନା, ଆମେ କିଛି ଜାଣିପାରୁନୁ। ଆମେ କିଛି ଉଚ୍ଚ ଅଧିକାରୀ ନିଆ କିଛି ଜାଣିପାରୁନୁ।
ନିଆଁ ଜଳିବ, ନିଆଁ ଜଳିବ।
ଆଦିବାସୀ ଜିନ୍ଦାବାଦ, ଆଦିବାସୀ ଜିନ୍ଦାବାଦ, ମୂଳ ନିବାସୀ ଜିନ୍ଦାବାଦ, ମୂଳ ନିବାସୀ ଜିନ୍ଦାବାଦ, ଜିନ୍ଦାବାଦ।